ଜୟ ଜଗନ୍ନାଥ। 1877 ମସିହାରେ ଜନ୍ମଗ୍ରହଣ କରିଥିବା କୃଷ୍ଣମୋହନ ପଟ୍ଟନାୟକ ମୁଖ୍ୟତଃ ଜଣେ ଗୀତିକବି ଭାବରେ ପରିଚିତ। ପ୍ରାୟ 35 ବର୍ଷ ଧରି ବହୁ ସଙ୍ଗୀତ ରଚନା କରି ଓ ନିଜେ ଗାନ କରି ଓଡ଼ିଶାର ଜନସାଧାରଣଙ୍କୁ ବିମୋହିତ କରିଯାଇଛନ୍ତି। ଯୌବନ ସମୟରେ କବି 1905ର ବଙ୍ଗ ବ୍ୟବଚ୍ଛେଦ ଆନ୍ଦୋଳନରେ ସକ୍ରିୟ ଯୋଗ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମ ସମୟରେ ଦେଶବାସୀଙ୍କ ମନରେ ଉତ୍ସାହ ପାଇଁ ସେ କେତେକ ଜାତୀୟ ସଙ୍ଗୀତ ଓ କବିତା ରଚନା କରିଥିଲେ। ବହୁ ସଙ୍ଗୀତ ବ୍ୟତୀତ ସେ କେତେକ ଚତୁର୍ଦ୍ଦଶପଦୀ କବିତା, ବ୍ୟଙ୍ଗ କବିତା, ଶିଶୁ ଉପଯୋଗୀ କବିତା, କୁମାରୀ ସଙ୍ଗୀତ ଓ ଗାଥା ଗୀତିକା ରଚନା କରିଯାଇଛନ୍ତି। ତାଙ୍କ ରଚନାବଳୀ ଗୁଡ଼ିକ ମଧ୍ୟରେ ବିବିଧ ଗୀତାବଳୀ, ଜାତୀୟ ସଙ୍ଗୀତ, ଶୋକୋଚ୍ଛ୍ୱାସ, ଭଜନ, ଶିଶୁ ସଙ୍ଗୀତ, କୁମାରୀ ସଙ୍ଗୀତ, ବିବାହ ସଙ୍ଗୀତ ଏବଂ ଗଦ୍ୟ ରଚନାବଳୀ ଆଦି ରହିଛି। 1906 ମସିହାରେ ସମ୍ବଲପୁରରେ ଆୟୋଜିତ ଉତ୍କଳ ସମ୍ମିଳନୀର ଅଧିବେଶନରେ କବି ତାଙ୍କର ପ୍ରସିଦ୍ଧ ଜାତୀୟ ଗୀତ ଆଜି ସାଗରେ ଭୂଧରେ ପ୍ରାନ୍ତରେ ଅମ୍ବରେ ଶୁଭୁ ଉତ୍କଳର ଜୟ ଗୀତିଟି ପାଠ କରିଥିଲେ। ତାଙ୍କର ଜାତୀୟ ସଙ୍ଗୀତ ସଂକଳନରେ ଏହି ସଙ୍ଗୀତଟି ସ୍ଥାନ ପାଇଛି। ତ ଆସନ୍ତୁ ଆଜି ତାଙ୍କର ଏହି ସଙ୍ଗୀତଟିକୁ ପାଠ କରିବା। ଆଜି ସାଗରେ ଭୂଧରେ ପ୍ରାନ୍ତରେ ଅମ୍ବରେ ଶୁଭୁ ଉତ୍କଳର ଜୟଗୀତି। ଆଜି ସାଗରେ ଭୂଧରେ ପ୍ରାନ୍ତରେ ଅମ୍ବରେ ଶୁଭୁ ଉତ୍କଳର ଜୟଗୀତି। ଯାଇଛି ଅତୀତ ହଜି ନାହିଁ ବୀଣା, ଦବି ନାହିଁ ତାନ ହେଲେ ହେଁ ପ୍ରାଚୀନା। ନବଜାଗରଣେ ନବଗୁଞ୍ଜରଣେ ଉଠୁ ସେ ତନ୍ତୁରେ ନବସ୍ଫୀତି। ଡାକି ହିମାଚଳ କହୁ ସୀମାଚଳେ, କି ସଙ୍ଗୀତ ସ୍ଫୁରେ ଚିଲିକା କଲ୍ଲୋଳେ। ମହିମ ଗଳଇ ତୋଷିମା ଟଳଇ ଦେଖି ଉତ୍କଳର ପୁଣ୍ୟପ୍ରୀତି। ଆଜି ସାଗରେ ଭୂଧରେ ପ୍ରାନ୍ତରେ ଅମ୍ବରେ ଶୁଭୁ ଉତ୍କଳର ଜୟଗୀତି। ଶିଶୁ ଦେଉ ତାର ଉଷାରୁଣ ବିଭା, ଦେଉ ଯୁବାଜନ ମଧ୍ୟାହ୍ନ ପ୍ରତିଭା। ଜ୍ଞାନରଶ୍ମି ଶେଷ ଦେଉ ପକ୍ଷ କେଶ, ଭାଙ୍ଗୁ ସାଧନାର ଭ୍ରାନ୍ତ ରୀତି। ଆଜି ସାଗରେ ଭୂଧରେ ପ୍ରାନ୍ତରେ ଅମ୍ବରେ ଶୁଭୁ ଉତ୍କଳର ଜୟଗୀତି। ଶରତ ସଜାଉ ଚାରୁ ପକ୍ଷଶାଳୀ, ବସନ୍ତ ବଜାଉ ଦୋଳ ଘଣ୍ଟାବଳୀ। ଶୁଭାଶିଷ ଘେନି ରବି ଶଶି ବେନି ଉଠନ୍ତୁ ବୁଡ଼ନ୍ତୁ ନୀତି ନୀତି। ଆଜି ସାଗରେ ଭୂଧରେ ପ୍ରାନ୍ତରେ ଅମ୍ବରେ ଶୁଭୁ ଉତ୍କଳର ଜୟଗୀତି। ଅଛି ହୀରାଖଣ୍ଡ ଅଛି ସ୍ୱର୍ଣ୍ଣରେଖା, ମନ୍ଦିରେ ମନ୍ଦିରେ ଇତିହାସ ଲେଖା। କୈବଲ୍ୟ ବିଧାନେ ଏବେ ହେଁ ଶ୍ରୀଧାମେ ଅଛି ପ୍ରଚାରିତ ସାମ୍ୟନୀତି। ଆଜି ସାଗରେ ଭୂଧରେ ପ୍ରାନ୍ତରେ ଅମ୍ବରେ ଶୁଭୁ ଉତ୍କଳର ଜୟଗୀତି। ଆଜି ସାଗରେ ଭୂଧରେ ପ୍ରାନ୍ତରେ ଅମ୍ବରେ ଶୁଭୁ ଉତ୍କଳର ଜୟଗୀତି। ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ମତାମତ ନିଶ୍ଚୟ ଦେବେ। ଆଜି ପାଇଁ ରହୁଛି, ନମସ୍କାର।